ମୋଟଗାଁ ପୋଲିସକୁ ମିଳିଛି ବଡ଼ ସଫଳତା। ଫିଲ୍ମ ଷ୍ଟାଇଲରେ ଲୁଟ୍। ଲୁଟ୍ ପଛରେ ମାଷ୍ଟର ମାଇଣ୍ଡ। ତେବେ ଗତ 15 ତାରିଖ ନିମବାହାଳି ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଲୁଟ୍ ହୋଇଥିଲା। ଢେଙ୍କାନାଳ ମୋଟଗାଁ ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ନିମବାହାଳି ଛକ ନିକଟରୁ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ଭାଙ୍ଗି 26,56,000 ଟଙ୍କା ଲୁଟ୍ ହୋଇଥିବା ଘଟଣାରେ ଚାରି ଜଣଙ୍କୁ ଗିରଫ କରିଛି ମୋଟଗାଁ ପୋଲିସ। ମୋଟଗାଁ ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ଢେଙ୍କାନାଳ ସଦର ଏସ୍ଡିପିଓ ସୂଚନା ଦେଇଛନ୍ତି। ଲୁଟ୍ରେ ଆଉ ଅନ୍ୟ ଦୁଇ ଜଣ ଏବେ ବି ଫେରାର ଅଛନ୍ତି ବୋଲି ସେ କହିଛନ୍ତି ଏବଂ ଲୁଟେରାମାନଙ୍କ ଠାରୁ ଦୁଇଟି ମୋଟରସାଇକେଲ, ଦୁଇଟି ମୋବାଇଲ, ଗୋଟିଏ ନୂଆ ମୋବାଇଲ, ଦୁଇଟି ଗ୍ୟାସ୍ ସିଲିଣ୍ଡର ଏବଂ 21,500 ଟଙ୍କା ଜବତ କରିଛି ପୋଲିସ। ଅନ୍ୟ ଦୁଇ ଅଭିଯୁକ୍ତ ମାନଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଜାରି ରଖିଛି। ତେବେ ଏହି ଲୁଟ୍ ସୋମବାର ଦିନ ରାତି ପ୍ରାୟ 2ଟାରୁ 3ଟା ମଧ୍ୟରେ ହୋଇଥିବା ପୋଲିସ ଅନୁମାନ କରିଛି। ତେବେ ପୋଲିସ ତିନି ଗୋଟି ସ୍ୱତନ୍ତ୍ର ଟିମ୍ କରି ଲୁଟେରାମାନଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରଖିଛି। ଘଟଣାସ୍ଥଳରୁ ପୋଲିସ ଗ୍ୟାସ୍ ସିଲିଣ୍ଡର ଓ କଟର ଜବତ କରି ଅଧିକ ତଦନ୍ତ ଜାରି ରଖିଛି।
ଶ୍ରୀହର୍ଷ ମିଶ୍ର, ଏସ୍ଡିପିଓ ସଦର, ଢେଙ୍କାନାଳ।
ତ ସାର୍, କ'ଣ କହିବେ ଯେଉଁ
ଆମର ଗତ 14 ଏବଂ 15 ରାତିରେ ନିମବାହାଳି ସ୍ଥିତ ଏସ୍ବିଆଇ ଏଟିଏମ୍ରୁ ଦୁର୍ବୃତ୍ତମାନେ ଗ୍ୟାସ୍ କଟର ୟୁଜ୍ କରି 26,56,000 ଟଙ୍କା ଲୁଟ୍ କରି ନେଇଯାଇଥିଲେ। ସେ ସଂକ୍ରାନ୍ତରେ ପୋଲିସ ତଦନ୍ତ ଜାରି କରି ତଦନ୍ତ ପ୍ରକ୍ରିୟାରେ ଚାରିଜଣ ଆସାମୀକୁ ଗିରଫ କରିଛି। ସେମାନଙ୍କଠାରୁ 21,500 ଟଙ୍କା ରିକଭରି ହେଇଛି। ଗୋଟେ ସେଇ ପଇସାରେ କିଣିଥିବା ଗୋଟିଏ ମୋବାଇଲ, ନୂଆ ମୋବାଇଲ ଫୋନ୍, ସିଏ ମଧ୍ୟ ସିଜର ହେଇଛି। ଅପରାଧରେ ବ୍ୟବହୃତ ହୋଇଥିବା ଦୁଇ ଗୋଟି ମୋଟରସାଇକେଲ ଏବଂ ଦୁଇ ଗୋଟି ଅକ୍ସିଜେନ୍ ଗ୍ୟାସ୍ ସିଲିଣ୍ଡର ତାକୁ ଜବତ କରିଛି। ଚାରିଜଣ ଆସାମୀକୁ ଗିରଫ କରି ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ଏ ବାବଦରେ ଅଧିକ ତଦନ୍ତ ପାଇଁ କୋର୍ଟକୁ ମଧ୍ୟ ଆମେ ପ୍ରେ କରିବୁ, ଦରଖାସ୍ତ କରିବୁ, ସେମାନଙ୍କୁ ଆଣି ପୁନଃ ତଦନ୍ତ ପ୍ରକ୍ରିୟା ଜାରି ରହିବ।
ସାର୍, କେତେ ଜଣ?
ସୁଦ୍ଧା ତଦନ୍ତ ପ୍ରକ୍ରିୟାରେ ଆମ ପାଖରେ ଆଉ ଦୁଇ ଜଣଙ୍କର ସମ୍ପୃକ୍ତି ବିଷୟରେ ଆମ ପାଖରେ ପ୍ରମାଣ ଆସୁଛି। ଆମେ ସେ କୁ ଆଧାର କରି ସେମାନଙ୍କୁ ଧରିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରୁଛୁ। ସେଥିପାଇଁ ସ୍ପେଶାଲ ଟିମ୍ କରିକିରି ମଧ୍ୟ ତଦନ୍ତ ଜାରି ରହିଛି। ଯେହେତୁ ସେମାନଙ୍କର ମାନେ ଠିକଣା ଆସୁଛି ଜିଲ୍ଲା ବାହାରର, ତେଣୁ ତାଙ୍କୁ ଜିଲ୍ଲା ବାହାରରେ ମଧ୍ୟ ତଦନ୍ତ ପ୍ରକ୍ରିୟା ଜାରି ରହିଛି।
ସେ ଦୁଇ ଜଣଙ୍କ ନାଁରେ ସାର୍?
ବିଷୟରେ ବର୍ତ୍ତମାନ ଯାହା ଜଣାପଡ଼ୁଛି, ସେମାନେ ପେଶାଦାର ଅପରାଧୀ ଭଳି, କାରଣ ସେମାନଙ୍କର
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।